ବିଶ୍ୱପ୍ରସିଦ୍ଧ କୁମ୍ଭମେଳା ସରିଗଲାଣି, ହେଲେ ଏହାକୁ ନେଇ ରାଜନୀତି କମିବାର ନାଁ ନେଉନାହିଁ। ବିଭିନ୍ନ ପ୍ରସଙ୍ଗରେ ରାଜନୈତିକ ଦଳମାନେ ଯୋଗୀ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଏବେ ମହାରାଷ୍ଟ୍ର ନବନିର୍ମାଣ ସେନା ମୁଖ୍ୟ ରାଜ ଠାକରେ ବି କୁମ୍ଭମେଳାକୁ ଟାର୍ଗେଟ କରିଛନ୍ତି। ମହାରାଷ୍ଟ୍ର ନବନିର୍ମାଣ ସେନା ମୁଖ୍ୟ ରାଜ ଠାକରେ ମହାକୁମ୍ଭରେ ଗାଧୋଇବାକୁ ନେଇ ଏକ ବିବାଦୀୟ ବିବୃତ୍ତି ଦେଇଛନ୍ତି। ଅନ୍ଧବିଶ୍ୱାସରୁ ଲୋକମାନେ ବାହାରକୁ ଆସିବା ଉଚିତ ବୋଲି ସେ କହିଛନ୍ତି। ସେ କହିଛନ୍ତି ଯେ ମୁଁ ଗଙ୍ଗାର ମଇଳା ଜଳକୁ ମଧ୍ୟ ଛୁଇଁବି ନାହିଁ, ଯେଉଁଠାରେ କୋଟି କୋଟି ଲୋକ ଗାଧୋଇଛନ୍ତି। ବାସ୍ତବରେ ରାଜ ଠାକରେ ତାଙ୍କ ପାର୍ଟି ଏମ୍ଏନ୍ଏସ୍ର ପ୍ରତିଷ୍ଠା ଦିବସ ଅବସରରେ କର୍ମକର୍ତ୍ତାଙ୍କୁ ସମ୍ବୋଧିତ କରିଥିଲେ। ଏହି ସମୟରେ ସେ ମହାକୁମ୍ଭକୁ ନେଇ ଏକ ବିବାଦୀୟ ବିବୃତ୍ତି ଦେଇଥିଲେ। ଅନ୍ଧବିଶ୍ୱାସରୁ ଲୋକମାନେ ବାହାରକୁ ଆସିବା ଉଚିତ ବୋଲି ସେ କହିଛନ୍ତି। ରାଜ ଠାକରେ କୁମ୍ଭମେଳାରେ ଅମୃତ ସ୍ନାନ କରୁଥିବା ଲୋକଙ୍କୁ ପରିହାସ କରିଥିଲେ ଏବଂ କହିଥିଲେ ଯେ କୋଟି କୋଟି ଲୋକ ଗାଧୋଉଥିବା ଗଙ୍ଗାର ମଇଳା ଜଳକୁ ସେ ସ୍ପର୍ଶ କରିବେ ନାହିଁ। ସେ କହିଛନ୍ତି, ବାଲା ନନ୍ଦଗାଓଁକର ସେଠାରୁ ପାଣି ଆଣିଥିଲେ, ମୁଁ କହିଲି ମୁଁ ଏହାକୁ ପିଇବି ନାହିଁ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।